ରହିବାରେ ଖର୍ଚ୍ଚ ଅଧିକ ବି ହେଉଥିବ। ସେ ଯାହା ତ କୋର୍ସ ଫିସ୍ ଦେଉଥିବେ, ସେଠି ରହିବା ପାଇଁ ବି ଖର୍ଚ୍ଚ ହେଉଥିବ। ତେଣୁ ସେ ଖର୍ଚ୍ଚରୁ ଓଡ଼ିଶାର ପିଲାମାନେ ମଧ୍ୟ ମୁକ୍ତି ପାଆନ୍ତି। ସେମାନେ ନିୟୋଜିତ ହେଉଛନ୍ତି, ତେବେ ସେମାନଙ୍କୁ କାହିଁକି ଆମ ଓଡ଼ିଶାରେ ତାଲିମ ଦିଆ ନଯିବ? ଆପଣ ଜଣେ ଆମର ଯେଉଁ ଶିକ୍ଷକମାନଙ୍କର ଗୋଟେ ବର୍ଗୀକରଣ ରହିଛି, ସିଟି, ବିଇଡି, ଏମ୍ଇଡ଼ି, ଏ ସମସ୍ତଙ୍କୁ ଶିକ୍ଷକଙ୍କୁ ବିଭିନ୍ନ ବିଭିନ୍ନ ଭାବରେ ଆପଣଙ୍କର ହାଇସ୍କୁଲ ଶିକ୍ଷକ ହେଲେ ନିହାତି ବିଇଡି ହେବା ନିହାତି ବାଧ୍ୟବାଧକ। ପ୍ରାଥମିକ ସ୍କୁଲ ପାଇଁ ସିଟି, ଡିଆଇଟି ଆଗରୁ ଥିଲା, ସେ ବି ସେ ଡିଗ୍ରୀ ଆବଶ୍ୟକ, ସେଇ ପଦ, ସେଇ ଯୋଗ୍ୟତା ଆବଶ୍ୟକ। ଆମର ଆପଣ ଯେଉଁ କଥାଟା କହିଲେ, ସେଇଟା ନିହାତି ଭାବରେ ଚିନ୍ତାଜନକ କଥା। ଆମ ଓଡ଼ିଶାର ପିଲାମାନେ ବାହାରେ ଯାଇକରି ବିଇଡି କରିକି ଆସୁଛନ୍ତି। ସେଠି ଅଯଥା ଅନେକ ବହୁତ ପରିମାଣର ଖର୍ଚ୍ଚ କରିବାକୁ ସେମାନଙ୍କୁ ପଡ଼ୁଛି। ଆଉ ସେଇ ସାର୍ଟିଫିକେଟ୍ ଯଦି ଏଇଠି ଲାଗୁ ହେଉଛି, ତେବେ ଆମେ ରାଜ୍ୟରେ ଆମେ କିଛି ଇଞ୍ଜିନିୟରିଂ ତ ଘରୋଇ ସଂସ୍ଥାଙ୍କୁ ଆମେ ଦେଲେଣି। ଆମେ ଯେଉଁଟା ବୈଷୟିକ ତାଲିମ କ୍ଷେତ୍ରରେ ଘରୋଇ ସଂସ୍ଥା ତ କଲେଜ ଖୋଲିଲେଣି, ସବୁ କଲେଣି। ଆଗରୁ ବି ଓଡ଼ିଶାରେ ଘରୋଇ ବିଇଡି ଚାଲୁଥିଲା। କୌଣସି କାରଣରୁ ସେଗୁଡ଼ିକ ବନ୍ଦ କରାଯାଇଛି। କିନ୍ତୁ ରାଜ୍ୟ ସରକାର ମଧ୍ୟ ଓଡ଼ିଶାର ଯଦି ଏତେ ପରିମାଣର ଲୋକ ଯାଉଛନ୍ତି, ଏତେ ସଂଖ୍ୟକ ଲୋକ ଓଡ଼ିଶା ବାହାରକୁ ଯାଇକରି ବିଇଡି କରିକିରି ଆନ୍ଧ୍ରାରୁ ଆସୁଛନ୍ତି, ଏଠି ସେମାନେ ନିୟୋଜିତ ହେଉଛନ୍ତି, ତେବେ ସେମାନଙ୍କୁ କାହିଁକି ଆମ ଓଡ଼ିଶାରେ ତାଲିମ ଦିଆ ନଯିବ? ସେମାନେ ଯଦି ଆନ୍ଧ୍ର ୟୁନିଭର୍ସିଟି ଅଣ୍ଡରରେ, ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଅଣ୍ଡରରେ ସେମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି ବିଇଡି କରିବା ପାଇଁ, ଆମେ ସରକାରୀ ବିଇଡି ପାଇଁ ଯେଉଁ ମାପଦଣ୍ଡ ରହିଛି ରହୁ, କିନ୍ତୁ ଘରୋଇ ବିଇଡି ଅନୁଷ୍ଠାନକୁ ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିକିରି ଯଦି ଆମେ ଓଡ଼ିଶାରେ ସୁଯୋଗ ଦିଅନ୍ତେ କିଛି ଅନୁଷ୍ଠାନକୁ, ସେମାନେ ହୁଏତ ଯେଉଁ ଓଡ଼ିଶାର ପିଲାମାନେ ଯାଇକି ବାହାରେ ରହିକରି ଖର୍ଚ୍ଚାନ୍ତ ହେଉଛନ୍ତି ଅଧିକ, ରହିବାରେ ଖର୍ଚ୍ଚ ଅଧିକ ବି ହେଉଥିବ। ସେ ଯାହା ତ କୋର୍ସ ଫିସ୍ ଦେଉଥିବେ, ସେଠି ରହିବା ପାଇଁ ବି ଖର୍ଚ୍ଚ ହେଉଥିବ। ତେଣୁ ସେ ଖର୍ଚ୍ଚରୁ ଓଡ଼ିଶାର ପିଲାମାନେ ମଧ୍ୟ ମୁକ୍ତି ପାଆନ୍ତେ। ତେଣୁ ରାଜ୍ୟ ସରକାର ଏବେ ଇଞ୍ଜିନିୟରିଂ ତ ବିଇଡି ଘରୋଇ ଦେଲେଣି, ସବୁ ଯେଉଁ ପାଠ୍ୟକ୍ରମ ଦେଖିବ ଘରୋଇ ସଂସ୍ଥାଙ୍କୁ ଦେଲେଣି। ତେଣୁ ରାଜ୍ୟ ସରକାର ଏ ଦିଗରେ ଆଗରୁ ଯେହେତୁ ଏଇଟା ପ୍ରଚଳିତ ଥିଲା, ଘରୋଇ ସିଟି ବିଇଡି ତାଲିମ କାର୍ଯ୍ୟକ୍ରମ ଓଡ଼ିଶାରେ ଥିଲା, ରାଜ୍ୟ ସରକାର କ'ଣ ପାଇଁ ସେଇଟା ବନ୍ଦ ହେଲା, କ'ଣ ଅସୁବିଧା ହେଇଥିଲା, କାହିଁକି ସେ ସମୟରେ ସେଇଟା ଚାଲିଥିଲା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦ ହେଲା, ତାକୁ ତର୍ଜମା କରିକିରି ତା ପାଇଁ ଗୋଟେ କିଛି ରୋଡ଼ ମ୍ୟାପ୍ କରିକିରି ସଂଶୋଧିତ ଆକାରରେ ଯଦି ବ୍ୟବସ୍ଥା କରନ୍ତେ, ତେବେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବାହାରୁ ଯାଇକରି ଖର୍ଚ୍ଚାନ୍ତ ହେବାରୁ ବଞ୍ଚନ୍ତେ, ଆଉ ଓଡ଼ିଶାର କିଛି ଯୁବକ ଯୁବତୀ ଯେଉଁମାନେ ଅନୁଷ୍ଠାନ କରିକିରି ଅନ୍ତତଃ ଦୁଇ ପଇସା ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରନ୍ତେ, ଅନୁଷ୍ଠାନ ଚଳେଇ ପାରନ୍ତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।